ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ। ସରକାର ବିରୋଧୀ ବିକ୍ଷୋଭ ଏବଂ ହିଂସାରେ ଜଳୁଛି ବାଂଲାଦେଶ। ସେନା ଦାୟିତ୍ୱରେ ଗଠନ ହେଲା ନୂଆ ଅନ୍ତରୀଣ ସରକାର। ନୋବେଲ ବିଜେତା ମହମ୍ମଦ ୟୁନୁସ୍ ହେଲେ ଅନ୍ତରୀଣ ସରକାରର ମୁଖ୍ୟ। ସେପଟେ ବାଂଲାଦେଶରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେଠାରେ ପ୍ରାୟ 19,000 ଭାରତୀୟ ନାଗରିକ ଅଛନ୍ତି। ସେମାନଙ୍କ ମଧ୍ୟରେ ପ୍ରାୟ 9,000 ଛାତ୍ରଛାତ୍ରୀ ଅଛନ୍ତି। ସେଠାକାର ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ପରିସ୍ଥିତି ଉପରେ ନଜର ରଖାଯିବ। ଭାରତ ବାଂଲାଦେଶ ସୀମାରେ କଡ଼ା ନଜର ରଖିଛି ବିଏସ୍ଏଫ୍। ଉତ୍ତର 24 ପ୍ରଗଣାର ପେଟ୍ରାପୋଲ ସୀମାରେ ବିଏସ୍ଏଫ୍ ଡିଜି ଜଲଜିତ ସିଂ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ଶେଖ ହସିନା ହିଣ୍ଡନ ଏୟାରବେସ୍ ନିକଟରେ ସୁରକ୍ଷିତ ଭାବରେ ରହିଥିବା ଜଣାପଡ଼ିଛି। ହିଣ୍ଡନ ଏୟାରବେସ୍ରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ି ୟୁରୋପର କୌଣସି ଏକ ଦେଶକୁ ଯାଇପାରନ୍ତି ଶେଖ ହସିନା। ଶେଖ ହସିନାଙ୍କ ଭିସା ରଦ୍ଦ କରିଛି ଆମେରିକା।